ଟୋକିଓ ଅଲିମ୍ପିକ୍ସରେ ଗଲ୍ଫରେ ମେଡାଲରୁ ଅଳ୍ପକେ ବର୍ତ୍ତିଲେ ଅଦିତି ଅଶୋକ। ଇତିହାସ ରଚିବାରୁ ଗୋଟିଏ ପାଦ ଦୂରରେ ରହିଗଲେ ଅଦିତି। ମହିଳା ବ୍ୟକ୍ତିଗତ ଷ୍ଟ୍ରୋକ୍ ପ୍ଲେରେ ଚତୁର୍ଥ ସ୍ଥାନରେ ରହିଲେ 23 ବର୍ଷୀୟ ଭାରତୀୟ ଗଲ୍ଫର ଅଦିତି ଅଶୋକ। ଚତୁର୍ଥ ରାଉଣ୍ଡ ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ଥିଲେ ଅଦିତି, ହେଲେ ଶେଷ ଷ୍ଟ୍ରୋକ୍ରେ ଲିଡ୍ ହାସଲ କରିପାରିନଥିଲେ। ସେପଟେ ଅଦିତି ଅଶୋକଙ୍କ ପ୍ରଦର୍ଶନକୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟୋକିଓରେ ଲଢୁଆ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। କହିଲେ, ଆଜିର ଐତିହାସିକ ପ୍ରଦର୍ଶନ ଭାରତୀୟ ଗଲ୍ଫକୁ ଏକ ନୂଆ ଶୀର୍ଷକୁ ନେଇଛି। ଅନ୍ୟପଟେ ଆସନ୍ତାକାଲି ଉଦ୍ଯାପନୀ ଉତ୍ସବ। ଆଜି ଭାରତର ଅଭିଯାନ ଶେଷ ହେବ। ନୀରଜ ଚୋପ୍ରା ଏବଂ ବଜରଙ୍ଗ ପୁନିଆ ଭାରତ ପାଇଁ ଶେଷ ଆଶା। ପୁରୁଷ ବର୍ଗ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ନୀରଜ 86.65 ମିଟର ଜାଭଲିନ୍ ଥ୍ରୋ କରି ଫାଇନାଲକୁ ଏଣ୍ଟ୍ରି କରିଥିଲେ। ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ପ୍ରଥମ ପଦକ ଜିତି ଇତିହାସ ରଚିବା ଆଶା କରାଯାଉଛି। ସେଭଳି କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ ସେମିଫାଇନାଲରେ ପରାଜିତ ହୋଇଥିଲେ। ଆଜି ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବେ। ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ସହିତ ସମ୍ବିତ ମହାପାତ୍ର, କେମିତି ଦେଖିବେ ଟୋକିଓ ଅଲିମ୍ପିକ୍ସରେ ଗଲ୍ଫରେ ମେଡାଲରୁ ଅଳ୍ପକେ ବର୍ତ୍ତିଗଲେ ଅଦିତି ଅଶୋକ? ତାଙ୍କଠାରୁ ଆଶା ରହୁଥିଲା, କିନ୍ତୁ ଲଢୁଆ ପ୍ରଦର୍ଶନ କରିଛନ୍ତି। କେମିତି ଦେଖିବେ ସମ୍ବିତ ମହାପାତ୍ର?
ସବୁଠୁ ବଡ କଥା ହଉଛି 23 ବର୍ଷ ବୟସ ତାଙ୍କର। 23 ବର୍ଷର ଝିଅ ଦ୍ୱିତୀୟ ଅଲିମ୍ପିକ ଖେଳୁଛନ୍ତି। ବିଶ୍ୱ ଯୋଉ ରାଙ୍କିଙ୍ଗ ଆଧାରରେ ତାଙ୍କର ଦ୍ୱିତୀୟ ପ୍ରବେଶ ଏବଂ ଦେଖିବେ ପୁରା 3 ରାଉଣ୍ଡ ଶେଷ ପର୍ଯ୍ୟନ୍ତ ଚମତ୍କାର ଥିଲେ। ଆଜି ଯଦି ବର୍ଡି କରିଦେଇଥାନ୍ତେ, ତାହେଲେ ହୁଏତ ଆମେ ବ୍ରୋଞ୍ଜ ମେଡାଲ ପାଇଥାନ୍ତେ। କିନ୍ତୁ 23 ବର୍ଷିଆ ଖେଳାଳି ଯେପରି ଭାବରେ ପୁରା ଟୋକିଓର ଚାରୋଟି ଯାକ ରାଉଣ୍ଡରେ ଖେଳିଛନ୍ତି, ଗତକାଲି ସରିଲା ବେଳକୁ ଦ୍ୱିତୀୟ ସ୍ଥାନ, ମିଳିତ ଦ୍ୱିତୀୟ ସ୍ଥାନରେ ଥିଲେ, ତେଣୁ ଆଶା ମଧ୍ୟ ରହିଥିଲା। ଶେଷ ପର୍ଯ୍ୟନ୍ତ ମୁଁ ତ ବ୍ୟକ୍ତିଗତ ଭାବେ ଦେଖିଲା ବେଳେ ଭାବୁଥିଲି ଯେ ହୁଏତ ହେଇଯିବ, ହୁଏତ ହେଇଯିବ। ତେଣୁ ଆଶା ଆହୁରି ଆଗକୁ ରହିବ। ଆଉ ମାତ୍ର 3 ବର୍ଷ ପରେ ପରବର୍ତ୍ତୀ ଅଲିମ୍ପିକ୍ସ ଆସୁଛି। ଆଉ ସବୁଠୁ ବଡ କଥା ହଉଛି ଯେ ଇଏ ଯୋଉ 4 ନମ୍ବରରେ ଆସିବା ଭାରତୀୟ ଗଲ୍ଫ ଦୁନିଆ ପାଇଁ, ବିଶେଷ କରି ଭାରତୀୟ ମହିଳା ଖେଳାଳି ମାନଙ୍କ ପାଇଁ, ଗଲ୍ଫରେ ଯୋଉମାନେ ନାଁ କରୁଛନ୍ତି, ନାଁ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଏକ ପ୍ରେରଣାର କଥା ଯେ 23 ବର୍ଷୀୟ ଝିଅଟିଏ, ଯିଏକି 18 ବର୍ଷ ବୟସରେ ପ୍ରଥମ କରି ଅଲିମ୍ପିକ ଖେଳିଥିଲେ ରିଓ ଠାରେ, ପୁଣି 5 ବର୍ଷ ପରେ ଦ୍ୱିତୀୟ ଥର ଲଗାତାର ଭାବରେ ଯୋଗ୍ୟତା ଅର୍ଜନ କରି ଖେଳିଛନ୍ତି ଏବଂ ଶ୍ରେଷ୍ଠମାନଙ୍କ ଭିତରେ ଲଢେଇ କରିଛନ୍ତି। ଆମେରିକାର ଖେଳାଳି ହୁଅନ୍ତୁ, ନ୍ୟୁଜିଲାଣ୍ଡର ଖେଳାଳି ଯିଏ ଆଙ୍କକୁ ଟପିଗଲେ ଶେଷ ଆଡକୁ, ସେ ସମସ୍ତେ ଅନୁଭବୀ ଖେଳାଳି, ସେମାନଙ୍କ ସହିତ ଲଢିବା ଏବଂ ପଦକ ଆଶା ପ୍ରଥମ ରାଉଣ୍ଡରୁ ବଜେଇ ରଖିବା, ଇଏ ମଧ୍ୟ ବଡ କଥା। ଏବଂ ପୁରା ପରିବାରକୁ ମୁଁ ଚାହିଁବି ଯେ ଏଇ ଯୋଉ ଖେଳ ବିଶେଷ ପ୍ରଚାର ପ୍ରସାର, ପ୍ରାୟୋଜକ ମିଳନ୍ତି ନାହିଁ, ଯୋଉ ଖେଳ ଗଲ୍ଫ ଭଳିଆ ଖେଳ, ଯୋଉ ବିଷୟ ମିଡିଆରେ ମଧ୍ୟ ବିଶେଷ ପ୍ରଚାର ହୁଏ ନାହିଁ, ଏଭଳିଆ କିଛି ବଡ ଘଟଣା ନ ଘଟିଲେ, ସେଭଳି ସ୍ଥିତିରେ ଯୋଉ ପରିବାର ତାଙ୍କର 5 ବର୍ଷ ବୟସରୁ ଅଦିତି ଖେଳୁଛନ୍ତି ଗଲ୍ଫ, ତେଣୁ ବାଙ୍ଗାଲୋରରେ ତାଙ୍କୁ ନେଇକି ଗଲ୍ଫ କୋର୍ସ ଯିବା ନିୟମିତ ଭାବରେ, ଏବଂ ତାଙ୍କ ମା ଥିଲେ ଟୋକିଓ ଅଲିମ୍ପିକ୍ସରେ ତାଙ୍କ କ୍ୟାଡି, ବାପା ଥିଲେ ରିଓରେ, ମା ଏଥର ତାଙ୍କ ସହିତ କ୍ୟାଡି ହିସାବରେ ଥିଲେ। ତେଣୁ ସେଇ ମା ବାପାଙ୍କୁ ମୁଁ କହିବି ପ୍ରଶଂସା କରିବାକୁ ଚାହିଁବି ଏବଂ ସାହସକୁ ଏବଂ ନିଷ୍ଠାର ସହ ଯୋଉ ସାଧନା ଜାରି ରଖିଛନ୍ତି, ଏତେ ଛୋଟିଆ ଝିଅ ଜଣେ ଦେଶର ଗର୍ବ ଆଣିବା ପାଇଁ ଅଦିତି ଅଶୋକ, ଭବିଷ୍ୟତ ଆହୁରି ଉଜ୍ଜଳ। ଆଶା କରିବି ଯେ 2024 ପ୍ୟାରିସ ବେଳେ ଆହୁରି ତାଙ୍କ ଅନୁଭବ ହେଇଥିବ ଏବଂ ହୁଏତ ତୃତୀୟ ଅଲିମ୍ପିକ ଖେଳି ସେ ପଦକ ଆମ ପାଇଁ ଆଣିଦେବେ।
ବିଲକୁଲ, ଯଦିଓ ଅଦିତି ଅଶୋକ ପଦକରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଅନୁଭବୀ ଖେଳାଳିଙ୍କ ମଧ୍ୟରେ ଯେଉଁଭଳି ଭାବେ ସେ ଶ୍ରେଷ୍ଠ ପ୍ରଦର୍ଶନ କୁହାଯାଇପାରେ, ଲଢୁଆ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଶଂସା ଯୋଗ୍ୟ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ତାକୁ ପ୍ରଶଂସା ଜଣାଇଛନ୍ତି। ଏବଂ ଆଜି ଭାରତୀୟ ଅଲିମ୍ପିକରେ, କ୍ଷମା କରିବେ, ଟୋକିଓ ଅଲିମ୍ପିକରେ ଭାରତର ଅଭିଯାନ ଶେଷ ହେବାକୁ ଯାଉଛି ଏବଂ ନୀରଜ ଏବଂ ବଜରଙ୍ଗ ପୁନିଆଙ୍କ ଠାରୁ ପଦକ ଆଶା ନେଇ ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ, ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ।